ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଗୋରଖପୁରରେ ଲ୍ୟାଣ୍ଡିଂ ସମୟରେ ଟେଲ୍ ଇମ୍ପାକ୍ଟ ଘଟଣା ପରେ ଏକ ଇଣ୍ଡିଗୋ A321neo ବିମାନକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଘଟଣା ପରେ ବିମାନଟି ଗ୍ରାଉଣ୍ଡେଡ୍ ହୋଇଥିବା ସୂଚନା ମିଳିଛି। କିନ୍ତୁ କ'ଣ ଘଟିଥିଲା ଲ୍ୟାଣ୍ଡିଂ ସମୟରେ? କାହିଁକି ବିମାନକୁ ସର୍ଭିସରୁ ବାହାରେ ରଖାଗଲା? ଆଉ ଏହା ଯାତ୍ରୀଙ୍କ ସୁରକ୍ଷା ପାଇଁ କ'ଣ ସଂକେତ ଦେଉଛି? ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ। ବିମାନ ଅବତରଣ ସମୟରେ ଏୟାରକ୍ରାଫ୍ଟର ରିୟର ସେକ୍ସନ ରନୱେକୁ ସ୍ପର୍ଶ କଲେ ତାହାକୁ ଟେଲ୍ ଷ୍ଟ୍ରାଇକ୍ କିମ୍ବା ଟେଲ୍ ଇମ୍ପାକ୍ଟ କୁହାଯାଏ। ଏଭଳି ଘଟଣା ଘଟିଲେ ଏୟାରକ୍ରାଫ୍ଟର ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହୋଇଛି କି ନାହିଁ, ତାହା ଯାଞ୍ଚ କରିବା ଅତ୍ୟନ୍ତ ଜରୁରୀ। ଗୋରଖପୁର ଲ୍ୟାଣ୍ଡିଂ ସମୟରେ ଏଭଳି ଏକ ଘଟଣା ପରେ ଇଣ୍ଡିଗୋର A321neo ବିମାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଘଟଣା ପରେ ବିମାନକୁ ଗ୍ରାଉଣ୍ଡେଡ୍ ରଖାଯାଇଥିବା ସୂଚନା ଆସିଛି। ଏହାର ଅର୍ଥ ବିମାନଟିକୁ ତୁରନ୍ତ କମର୍ସିଆଲ ଅପରେସନରେ ନ ରଖି ଇନ୍ସପେକ୍ସନ ଓ ମେଣ୍ଟେନାନ୍ସ ପାଇଁ ଅଟକାଇ ରଖାଯାଇଛି। ବିମାନ ଚଳାଚଳରେ ସେଫ୍ଟି ପ୍ରଥମ। କୌଣସି ଏୟାରକ୍ରାଫ୍ଟରେ ଡ୍ୟାମେଜ୍ ସନ୍ଦେହ ହେଲେ ଡିଟେଲ ଇନ୍ସପେକ୍ସନ କରିବା ଏକ ସାଧାରଣ ସେଫ୍ଟି ପ୍ରୋସିଡିଓର। ତେଣୁ ଗ୍ରାଉଣ୍ଡେଡ୍ ହେବାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଚିନ୍ତା ଥିଲେ ମଧ୍ୟ ସେଫ୍ଟି ଚେକ୍ସ ପରେ ହିଁ ଏୟାରକ୍ରାଫ୍ଟକୁ ପୁଣି ସର୍ଭିସକୁ ଫେରାଯାଏ। ଏବେ ପ୍ରଶ୍ନ ହେଉଛି, ଘଟଣାର ପ୍ରକୃତ କାରଣ କ'ଣ? Landing approach, aircraft altitude, runway conditions ଏବଂ ପାଇଲଟ ଟେକ୍ନିକ୍ ସହିତ ବିଭିନ୍ନ ଟେକ୍ନିକାଲ ଫ୍ୟାକ୍ଟରକୁ ଯାଞ୍ଚ କରାଯାଇପାରେ। କିନ୍ତୁ ଅଫିସିଆଲ ଇନଭେଷ୍ଟିଗେସନ ଓ ଇନ୍ସପେକ୍ସନ ରିପୋର୍ଟ ଆସିବା ପୂର୍ବରୁ କୌଣସି ଗୋଟିଏ କାରଣକୁ ନିଶ୍ଚିନ୍ତ ବୋଲି କହିବା ଠିକ୍ ହେବ ନାହିଁ। ବିମାନ ଯାତ୍ରାରେ ଯାତ୍ରୀଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ, ବିମାନ ସୁରକ୍ଷିତ ତ? ଏହି ଘଟଣା ପରେ ଏୟାରକ୍ରାଫ୍ଟ ଇନ୍ସପେକ୍ସନ ଓ ରେଗୁଲେଟରୀ ଓଭରସାଇଟ୍ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ପୁଣି ଥରେ ସାମ୍ନାକୁ ଆସିଛି। କୌଣସି ଇନସିଡେଣ୍ଟ ଛୋଟ ହେଉ କି ବଡ଼, ତାହାର ଟେକ୍ନିକାଲ ଆସେସମେଣ୍ଟ ଓ ସେଫ୍ଟି ରିଭ୍ୟୁ ହେବା ଆବଶ୍ୟକ। ଏବେ ସମସ୍ତଙ୍କ ନଜର ବିମାନର ଇନ୍ସପେକ୍ସନ ରିପୋର୍ଟ, ଘଟଣାର ଅଫିସିଆଲ ଫାଇଣ୍ଡିଙ୍ଗସ୍ ଏବଂ ଏୟାରକ୍ରାଫ୍ଟ କେବେ ପୁଣି ସର୍ଭିସକୁ ଫେରିବ ତାହା ଉପରେ। ଯାତ୍ରୀଙ୍କ ସୁରକ୍ଷା ହିଁ ଆଭିଏସନ ସେକ୍ଟରର ପ୍ରଥମ ପ୍ରାଥମିକତା। ଏହି ଘଟଣା ସମ୍ପର୍କରେ ଯେମିତି ଅଫିସିଆଲ ଅପଡେଟ୍ ଆସିବ, ଆମେ ଆପଣଙ୍କ ପାଖରେ ତାହା ପହଞ୍ଚାଇବୁ। ସମୀର ଟିଭି ଓଡ଼ିଆ, ଖବର ସଠିକ୍, ସୂଚନା ସ୍ପଷ୍ଟ।